ନମସ୍କାର, ଜୟ ମାତା ଦି, ହରିଓମ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଚମତ୍କାର ବଶୀକରଣ ତନ୍ତ୍ର ପ୍ରୟୋଗ ବିଧି ନେଇକି ଆସିଛି, ଯାହା ଯଦିଚ ଆପଣମାନେ ପ୍ରୟୋଗ କରିବେ, ଏହି ଦୁନିଆରେ ଯେତେ ମଧ୍ୟ ସ୍ତ୍ରୀ ଥିବେ ସେମାନେ ବଶୀଭୂତ ହେବେ, ତା ସହିତ ପୁରୁଷ ମଧ୍ୟ ବଶୀଭୂତ ହେବେ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯେକୌଣସି ବଶୀକରଣ ପ୍ରୟୋଗ କାହାର ଅନିଷ୍ଟ ପାଇଁ କିମ୍ବା କ୍ଷୟକ୍ଷତି ପାଇଁ ପ୍ରୟୋଗ କରିବେ ନାହିଁ। ଯଦିଚ କାହାର ଅନିଷ୍ଟ କ୍ଷୟକ୍ଷତି ପାଇଁ ଚିନ୍ତା କରିକି କରନ୍ତି, ତାହେଲେ ସେହି ବଶୀକରଣ କାର୍ଯ୍ୟଟି ବିଫଳ ହୁଏ, ନଚେତ୍ ବିପରୀତ ଫଳ ମଧ୍ୟ ଦେଇଥାଏ। ସେଥିପାଇଁ ସମସ୍ତେ ସାବଧାନ ହୁଅନ୍ତୁ ଏବଂ ଯେକୌଣସି ବଶୀକରଣ କେବଳ ଜନମଙ୍ଗଳ ନିମନ୍ତେ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟା, କେମିତି ଆପଣମାନେ ତାନ୍ତ୍ରିକ ମାଧ୍ୟମରେ ଯାହାକୁ ମଧ୍ୟ ବଶୀକରଣ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆପଣମାନଙ୍କର ଲାଇକ୍ ଦେଖିକି ଆମକୁ ଉତ୍ସାହ ମିଳେ, ଫଳରେ ଆମେ ଆହୁରି ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ଆପଣଙ୍କ ପାଇଁ ସେସବୁ ପୋଷ୍ଟ କରିଥାଉ। ତେଣୁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମର ଉତ୍ସାହ ବଢ଼ାନ୍ତୁ। ତା ସହିତ ଆପଣମାନେ ଏହିସବୁ ଜାଣିକି ନିଜେ ମଧ୍ୟ ଉପକୃତ ହୁଅନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
ଏହି ବଶୀକରଣ ମୋହିନୀ ପ୍ରୟୋଗ ନିମନ୍ତେ ଆପଣଙ୍କୁ ତିଥି, ବାର, ନକ୍ଷତ୍ରର ଦରକାର ପଡ଼ିବ। ସର୍ବପ୍ରଥମେ ଆପଣ ଜାଣିନିଅନ୍ତୁ ଏହା କେଉଁ କେଉଁ ବାର, କେଉଁ କେଉଁ ନକ୍ଷତ୍ରରେ କରିବା ଆବଶ୍ୟକ। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେକୌଣସି ମାସର ସପ୍ତମୀ, ନବମୀ କିମ୍ବା ପୂର୍ଣ୍ଣିମା, ଏହି ଦିନ ସକାଳ ସମୟରେ ଯେକୌଣସି ପେଚାର ମୁଣ୍ଡର ପଙ୍ଖ ଆଣିବ। ତାପରେ ସେହି ପଙ୍ଖକୁ ଆପଣମାନେ ତାନ୍ତ୍ରିକ ବିଧି ମତରେ ପୂଜା କରିବେ। ଧୂପ, ଦୀପ, ଗୁଗଲ, ଝୁଣା ଏହିସବୁ ପ୍ରଦାନ କରିବେ। ଯଦି ଆପଣ ତାନ୍ତ୍ରିକ ବିଧିରେ ପୂଜା ବିଧି ଜାଣିନାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ସେଠି ତାନ୍ତ୍ରିକ ବିଧିରେ କେମିତି ପୂଜା କରାଯାଏ ସେ ବିଷୟରେ ଜାଣିଯିବେ। ସମସ୍ତ ବିଧି ସରିଲା ପରେ ଆପଣ କ'ଣ କରିବେ, ସେହି ପରଟିକୁ ଗୋଟିଏ ସ୍ୱର୍ଣ୍ଣ ନିର୍ମିତ ତାବିଜରେ ପୂରେଇକି ନିଜର ଡାହାଣ ହସ୍ତରେ ଧାରଣ କଲେ, ତା ସହିତ ସ୍ତ୍ରୀମାନେ ବାମ ହସ୍ତରେ ଧାରଣ କରିବେ ଏବଂ ଦେଖିବେ ଆପଣ ଯଦି ଯାହାକୁ ଦେଖିଦେବେ ସେ ବ୍ୟକ୍ତି ସାଙ୍ଗେ ସାଙ୍ଗେ ମୋହିତ ହୋଇଯିବ। କେବଳ ଆପଣ ଗୋଟିଏ ଆଖିରେ ଦେଖିବାର ଆବଶ୍ୟକ ପଡ଼ିବ। ଆଶା କରୁଛି ଆପଣମାନେ ଏହି ପ୍ରୟୋଗ ବିଧିଟା ନିଶ୍ଚୟ ଜାଣିଯାଇଥିବେ। ଏହା କେବଳ ଜନମଙ୍ଗଳ ନିମନ୍ତେ ହିଁ ବ୍ୟବହାର କରନ୍ତୁ, କୌଣସି ଅପବ୍ୟବହାର କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।